ତୃପ୍ତି, ପ୍ରକୃତି ଆଉ ବାବୁଶାନଙ୍କ ଏହି ବିବାଦ ପଛର ମୁଖ୍ୟ ଖଳନାୟିକା ହେଉଛନ୍ତି ଜୟିତା ରୟ। ଆଜ୍ଞା ହଁ, ଇଏ ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଇଏ ହିଁ ହେଉଛନ୍ତି ସେଇ ଖଳନାୟିକା, ଯିଏ ହିଁ ତୃପ୍ତିଙ୍କୁ କହିଥିଲେ ଯେ କେଉଁଠାରେ ପ୍ରକୃତି ଆଉ ବାବୁଶାନ ଅଛନ୍ତି। ଇଏ ହିଁ କହିଥିଲେ ଯେ ପ୍ରକୃତି ଆଉ ବାବୁଶାନଙ୍କ ଭିତର ଥିବା ସେ ସବୁ ସମ୍ପର୍କ। ତା ସହିତ ଏଇ ଜୟିତା ହିଁ କରୁଛନ୍ତି ବାବୁଶାନଙ୍କ ଫିଲ୍ମ ଦମନର ପିଆର ପ୍ରମୋସନ। ଇଣ୍ଟରନେଟରେ ଭାଇରାଲ ହେଉଥିବା ବାବୁଶାନ ଆଉ ପ୍ରକୃତିଙ୍କ ଅଡିଓ କଲ୍କୁ ଜୟିତା ହିଁ ଲିକ୍ କରିଥିବା କଥା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଚେନ୍ନାଇରେ ରହଣି ସମୟରେ ଯେଉଁ ହୋଟେଲର ଭିଜୁଆଲ ଭାଇରାଲ ହେଇଥିଲା, ତାହା ବି ଜୟିତା ହିଁ କରିଥିଲେ। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। ଆଉ ଯାହାର ଉତ୍ତର ହେଉଛି ପ୍ରତିଦିନ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦସ୍ତାବିଜ। ଇଏ ଦେଖନ୍ତୁ ଏଇ ମେଲଟିକୁ, ଯାହା ପଠାଯାଇଥିଲା ପ୍ରକୃତି ମିଶ୍ରଙ୍କୁ 31 ଅଗଷ୍ଟ 2021କୁ। ଆଉ ଯେଉଁଥିରେ ଜୟିତା କାମ କରୁଥିବା ସିଗ୍ନେଚର 24 ପ୍ରଡକ୍ସନ୍ସ ତରଫରୁ ଏହି ମେଲ୍ ପଠାଯାଇଥିଲା। ଆଉ କୌଣସି ସର୍ଭିସ ନେବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ତେବେ ଜୟିତା ହେଉଛନ୍ତି ଜଣେ ପିଆର ମ୍ୟାନେଜର, ଯିଏକି ବାବୁଶାନଙ୍କର ପ୍ରମୋସନ କରିବା ସହିତ ବାବୁଶାନଙ୍କର କୌଣସି ବି ଡେଟ୍ ଆବଶ୍ୟକତା ହେଲେ ସେ ହିଁ ଏସବୁକୁ ଲୋକଙ୍କୁ ପ୍ରଦାନ କରନ୍ତି। ତେବେ କାହିଁକି ଜୟିତା ଏଭଳି ପ୍ରତିଶୋଧ ପରାୟଣ ହେଇଗଲେ? ଏହାର ପଛ କାରଣ ହେଉଛି କୋଭିଡ ଲକଡାଉନ ସମୟରେ। ତେବେ କୋଭିଡ ଲକଡାଉନ ସମୟ ପରେ ପରେ ଯେତେବେଳେ ପ୍ରକୃତି ଭୁବନେଶ୍ୱରକୁ ଫେରିଲେ, ସେହି ସମୟରେ ଜୟିତା, ବାବୁଶାନ ଏ ତିନି ଜଣଙ୍କ ମଧ୍ୟରେ ଆରମ୍ଭ ହେଲା ଗୋଟେ ପ୍ରକାର ବନ୍ଧୁତ୍ୱ। ତେବେ ପ୍ରକୃତି ମିଶ୍ରଙ୍କୁ ବି ସିଗ୍ନେଚର 24ରେ ସାଇନ୍ କରାଗଲା ଏବଂ ସେ ଏହାର ସର୍ଭିସ ନେବା ଆରମ୍ଭ କଲେ। ତେବେ ଏହାର କିଛି ସମୟ ପରେ ସେ ଏହାର ସର୍ଭିସକୁ ଡିସକଣ୍ଟିନ୍ୟୁ କରି ଆଉ ଏକ ପିଆର ଏଜେନ୍ସି ସହିତ ଚୁକ୍ତି କଲେ, ଆଉ ଯାହାକି ଜୟିତାଙ୍କୁ ସହ୍ୟ ହେଲା ନାହିଁ। ଜୟିତା ଜାଣିଥିଲେ ପ୍ରକୃତିଙ୍କ ସବୁ ଜିନିଷ ବିଷୟରେ। ଆଉ ଅନ୍ୟପଟେ ପ୍ରକୃତି ବି ଚାଲାକି କରି ବାବୁଶାନଙ୍କର ସବୁ ଡେଟ୍ ଅନ୍ୟ ସବୁ ପିଆର ଏଜେନ୍ସି ମାନଙ୍କୁ ଦେବା ଆରମ୍ଭ କଲେ। ପ୍ରକୃତିଙ୍କ ମାଧ୍ୟମରେ ସମସ୍ତେ ଡେଟ୍ ପାଇବାକୁ ଲାଗିଲେ, ଆଉ ଯାହା ଟଲରେଟ୍ କରିପାରିଲେନି ଜୟିତା। ତେବେ ସବୁ କଥା ଏବେ ଏଇ ମେଲ୍ ହିଁ କହିଦେଉଛି, ଆଉ ଯେଉଁଥିରେ ତନିଷ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଯେଉଁଥିରେ ମୁମ୍ବାଇରେ ଏକ ସୁଟ୍ ବି କରାଯାଇଥିଲା। ତେବେ ଏଠି କଥା ଉଠୁଛି ଯେ ଜୟିତା କାହିଁକି ଏସବୁ କରିବାକୁ ଚାହୁଁଛନ୍ତି? ଏହା ପଛରେ ତୃପ୍ତିଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟ ରହିଛି ନା ତାଙ୍କ ଫିଲ୍ମ ଦମନର ପ୍ରମୋସନ କରିବାର ଅଛି? ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପ୍ରକୃତି ମିଶ୍ରଙ୍କୁ ସମସ୍ତେ ଗୋଟିଏ ଖରାପ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯଦି ଆମେ ବାସ୍ତବିକ ତର୍ଜମା କରିବା, ବାବୁଶାନଙ୍କର ଯେତିକି ଭୁଲ ରହିଛି, ପ୍ରକୃତିଙ୍କର ବି ସେତିକି ରହିଛି। ଆଉ ଏସବୁ ଜିନିଷ ବିଷୟରେ ଅବଗତ ଥାଇ କାହିଁକି ଜୟିତା ପ୍ରକୃତିଙ୍କୁ ନିଜ ମୋହରା ବନାଇଲେ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ଆଉ ଏହା ସହିତ ଏବେ ଯୋଉ ମିଡିଆ ଷ୍ଟଣ୍ଟ ଚାଲିଛି, ତାହା ପଛରେ ଜୟିତାଙ୍କର ହାତ ଥିବା କଥା ହିଁ ଅନେକ ଜାଗାରୁ ସୂଚନା ଆଉ ସଂକେତ ମିଳୁଛି। ଦେଖିବାକୁ ବାକି ରହିଲା ଏ ସବୁ ଅଭିଯୋଗ ଉପରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ଜୟିତା ରୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।